ଥରେ ଜଣେ ମନୋବିଜ୍ଞାନ ପ୍ରଫେସର ଛାତ୍ରମାନଙ୍କୁ ଏକ ଅଡିଟୋରିୟମ ମଞ୍ଚରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବିଷୟରେ ଶିକ୍ଷା ଦେଉଥିଲେ। ସେ ଗୋଟିଏ ଅଧା ଥିବା ପାଣି ଗ୍ଲାସ୍ ଉଠାଇଲେ। ଗ୍ଲାସ୍ରେ ପାଣି ପୂର୍ଣ୍ଣ ଅଛି ନା ଅଧା ଅଛି, ସେ ବିଷୟରେ ପଚାରିବେ ବୋଲି ଛାତ୍ରମାନେ ଅନୁମାନ କରୁଥିଲେ। କିନ୍ତୁ ଏହା ବଦଳରେ ପ୍ରଫେସର ହସ ହସ ମୁହଁରେ ପଚାରିଲେ, "ମୁଁ ଧରିଥିବା ଏହି ପାଣି ଗ୍ଲାସ୍ର ଓଜନ କେତେ ହୋଇଥିବ?" ଛାତ୍ରମାନେ ଉତ୍ତର ଦେଲେ ଯେ ଏହା 28ରୁ 30 ଗ୍ରାମ ପର୍ଯ୍ୟନ୍ତ ହୋଇଥିବ। ପ୍ରଫେସର କହିଲେ, "ମୋ ଦୃଷ୍ଟିକୋଣରୁ ଏହି ଗ୍ଲାସ୍ର ଓଜନ ମୋ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ଏହାକୁ କେତେ ସମୟ ଧରି ରଖେ, ତାହା ଉପରେ ଏହା ନିର୍ଭର କରେ। ଯଦି ମୁଁ ଏହାକୁ 1 ମିନିଟ୍ କିମ୍ବା 2 ମିନିଟ୍ ଧରି ରଖେ, ତେବେ ଏହା ମୋତେ ଯଥେଷ୍ଟ ହାଲୁକା ଲାଗିବ। ଯଦି ମୁଁ ଏହାକୁ ଏକ ଘଣ୍ଟା ପର୍ଯ୍ୟନ୍ତ ଧରି ରଖେ, ତେବେ ଏହାର ଓଜନ ମୋ ବାହୁକୁ ଟିକିଏ ଯନ୍ତ୍ରଣା ଦେଇପାରେ। କିନ୍ତୁ ମୁଁ ଯଦି ଏହାକୁ ଗୋଟିଏ ଦିନ ସିଧା ଧରି ରଖେ, ମୋ ବାହୁ ଝିମଝିମ ହୋଇ ଅଧିକ ଯନ୍ତ୍ରଣା ହେବା ସହିତ ପକ୍ଷାଘାତ ହେଲା ପରି ଅନୁଭବ କରିବି। ମୁଁ ଗ୍ଲାସ୍କୁ ଚଟାଣରେ ପକାଇବାକୁ ବାଧ୍ୟ ହେବି। ପ୍ରତ୍ୟେକ କ୍ଷେତ୍ରରେ ଗ୍ଲାସ୍ର ଓଜନ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ମୁଁ ଯେତେ ଅଧିକ ସମୟ ଧରି ରଖିବି, ତାହା ମୋତେ ସେତିକି ଅଧିକ ଓଜନ ଲାଗିବ।" ପ୍ରଫେସରଙ୍କ କଥାରେ ଏକମତ ହୋଇ ଛାତ୍ରମାନେ ମୁଣ୍ଡ ହଲାଇଲେ। ପ୍ରଫେସର କହିଲେ, "ଜୀବନରେ ଆପଣଙ୍କର ଚାପ ଏବଂ ଚିନ୍ତା ଏହି ଗ୍ଲାସ୍ର ପାଣି ପରି। କିଛି ସମୟ ପାଇଁ ସେଗୁଡ଼ିକ ବିଷୟରେ ଚିନ୍ତା କଲେ ଏହା କିଛି ପ୍ରଭାବ ପକାଇବ ନାହିଁ। ସେଗୁଡ଼ିକ ବିଷୟରେ ଟିକେ ଅଧିକ ଚିନ୍ତା କରିବେ, ଆପଣ ଟିକେ ଅଧିକ ଯନ୍ତ୍ରଣା ଅନୁଭବ କରିବେ। କିନ୍ତୁ ଦିନସାରା ସେଗୁଡ଼ିକ ବିଷୟରେ ଚିନ୍ତା କରିବେ, ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ଅସ୍ଥିର ଏବଂ ବିଷାଦଗ୍ରସ୍ତ କରିଦେବ। ଯେପର୍ଯ୍ୟନ୍ତ ଆପଣ ସେଗୁଡ଼ିକୁ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଅନ୍ୟ କିଛି କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରିବେ ନାହିଁ। ତେଣୁ ଆପଣଙ୍କ ଚିନ୍ତା ଏବଂ ଚାପକୁ ଯେତେ ଶୀଘ୍ର ହୋଇପାରେ ଭୁଲିବାକୁ ଚେଷ୍ଟା କରିବା ଉଚିତ, କାରଣ ଏହାକୁ ଆପଣ ଯେତେ ବହନ କରିବେ, ଆପଣ ସେତିକି ଯନ୍ତ୍ରଣା ପାଇବେ।"